ନାରୀ ଅଧିକାର ପାଇଁ ହିଞ୍ଜିଳିରେ ଗର୍ଜିଲା ବିଜେଡି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ବିଜେଡି ଦଳ ପକ୍ଷରୁ ନାରୀ ଅଭିଯାନ ରାଲି ଅନୁଷ୍ଠିତ ହୋଇଯାଇଛି। ହିଞ୍ଜିଳି ମିନି ଷ୍ଟାଡିୟମଠାରେ ହଜାର ହଜାର ମହିଳା, ଜିଲ୍ଲା ପରିଷଦ ସଭ୍ୟା, ସରପଞ୍ଚ ଓ ନେତୃସ୍ଥାନୀୟ ମହିଳା ଓ ଯୁବ ଛାତ୍ରଛାତ୍ରୀ ଓ ବିଜୁ ପ୍ରେମୀ ଏକତ୍ରିତ ହୋଇ ଏକ ରାଲିରେ ବାହାରି ବିଜୁ ପ୍ରତିମୂର୍ତ୍ତି ଉପରେ ପୁଷ୍ପାଞ୍ଜଳି ଅର୍ପଣ କରି ହିଞ୍ଜିଳି ବ୍ଲକରେ ପହଞ୍ଚି ବିଡିଓଙ୍କ ଜରିଆରେ ନାରୀ ଅଧିକାର ପାଇଁ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହି ରାଲି ସମୟରେ ନାରୀ ଅଧିକାର ପାଇଁ ନାନା ସ୍ଲୋଗାନ ଦେବା ସହ ଏହି ବିଲ୍ ପାଳନ ନ କରିବା ପାଇଁ ବିଜେପି ସରକାରକୁ ଚକ୍ରାନ୍ତ କରିଛି ବୋଲି ସିଧାସଳଖ ଆରୋପ କରିଛି ବିଜେଡି। ଏହି ରାଲିରେ ପ୍ରମିଳା ମଲ୍ଲିକ ଓ ସ୍ନେହାଙ୍ଗିନୀ ଛୁରିଆ ସହ ଅନେକ ବିଜୁ ପ୍ରେମୀ ଯୋଗ ଦେଇଥିଲେ। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଦେଖନ୍ତୁ, ଆଜି ନାରୀମାନଙ୍କ ପାଇଁ ଯେଉଁ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆହ୍ୱାନ ଦେଇଛନ୍ତି, ତାଙ୍କର ଅଧିକାର ପାଇଁ, ତାଙ୍କର ସୁରକ୍ଷା ପାଇଁ ଏବଂ ତାଙ୍କର ଯାହା ମହିଳାମାନଙ୍କର ବିଲ୍ ପାଇଁ, ସେଇଥିପାଇଁ ଆଜି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନବୀନ ବାବୁଙ୍କ ଡାକରାରେ ଆଜି ନାରୀ ଅଧିକାର ଅଭିଯାନ ଚାଲିଛି। ଏବଂ ଏଇ ଅଧିକାର ଅଭିଯାନ ହେଉଛି ନାରୀର ସମ୍ମାନ, ସ୍ୱାଭିମାନ, ଅଧିକାରର ହକ୍ର ଲଢ଼େଇ ଯେ ଆମେ ଯାହା ପାର୍ଲାମେଣ୍ଟରେ ପାରିତ ହେଇସାରିଛି 2023 ମସିହାରେ ମହିଳା ଆରକ୍ଷଣ ବିଲ୍, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ମହିଳାମାନଙ୍କୁ ଲୋକସଭାରେ ଏବଂ ବିଧାନସଭାରେ ତାଙ୍କୁ 33% ରିଜର୍ଭେସନ୍ ଦିଆଯାଉ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର ଏହାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ମହିଳା ବିରୋଧୀ ନୀତି ଅବଲମ୍ବନ କରୁଛନ୍ତି ଏବଂ ମହିଳାମାନଙ୍କୁ କିପରି ତାଙ୍କର ଅଧିକାର ଦିଆହେବ ନାହିଁ, କିପରି ସାଂସଦ ବିଧାନସଭାରେ ସେମାନେ ଯାଇପାରିବେ ନାହିଁ, ସେଇଥିପାଇଁ ସେମାନେ ବିଭିନ୍ନ ପ୍ରକାର ମସୁଧା କରୁଛନ୍ତି, ଯାହାକୁ ଆମେ ତୀବ୍ର ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ ଏବଂ ପ୍ରତିବାଦ ମଧ୍ୟ କରୁଛୁ। ତେଣୁ ଏହାକୁ ନେଇକି ଆଜି ନବୀନ ପଟ୍ଟନାୟକ ମହୋଦୟ ମହିଳାମାନଙ୍କୁ 50 ଭାଗ ସଂରକ୍ଷଣ ଦେଇକି
କାହିଁ ଆଟାକ୍ କରିବୁ? ଆମେ ଆମ ଅଧିକାର କଥା ଆମେ ଚିନ୍ତା କରୁଛୁ, ଆମ ଅଧିକାର ଆମେ ଦାବି କରୁଛୁ। ଆମର ତାଙ୍କ ସାଙ୍ଗରେ, ବିଜେପି ସାଙ୍ଗରେ କିଛି ଦେଣ ନେଣ ନାହିଁ। ଆମର ନେତା, ପ୍ରିୟ ନେତା ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶାର ମହିଳାମାନଙ୍କ ପାଇଁ ଯେଉଁ ଦାୟିତ୍ୱ ନେଇଥିଲେ, ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇଥିଲେ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ସ୍ୱପ୍ନ ଦେଖିଥିଲେ, ମହିଳାମାନଙ୍କୁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ଯେଉଁ ସୁଯୋଗ ଦେଇଥିଲେ, 33 ଭାଗ ଦେଇଥିଲେ। ତାଙ୍କର ପ୍ରିୟ ପୁତ୍ର ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ନେଲା ପରେ 50% ଦେଲେ ମହିଳାମାନଙ୍କୁ ରିଜର୍ଭେସନ୍। ଆମର ଗୋଟିଏ ଦାବି ହେଉଛି, ଆମର ଅଧିକାର ହେଉଛି, ଯେଉଁ ବିଲ୍ ପାରିତ ହୋଇଥିଲା 2023 ମସିହାରେ ପାର୍ଲାମେଣ୍ଟରେ, ତାକୁ କାହିଁକି କାର୍ଯ୍ୟକାରୀ ସରକାର କରୁନାହାନ୍ତି?
ଆଜି ଆମର ବିଡ଼ିଓଙ୍କ, ହିଞ୍ଜିଳି ବିଡ଼ିଓଙ୍କ ମାଧ୍ୟମରେ ଆମେ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଗୋଟେ ଦାବିପତ୍ର ଦେଲୁ ଯେ ମହିଳାମାନେ ଆଜି ଏ ଯେଉଁ ବିଜେପି ସରକାର 2 ବର୍ଷ ହେଲା ଆସିଛି, କେବଳ ମହିଳାମାନଙ୍କ ପ୍ରତି କେବଳ ନିର୍ଯାତନା ଏକା ଚାଲିଛି। ଆପଣମାନେ ଦେଖିଥିବେ, ହିଞ୍ଜିଳିରେ ଗତ 8-10 ଦିନ ହେଲା ଗୋଟେ ମହିଳାକୁ ଦିନ ଦ୍ୱିପହରେ କିଭଳି ଭାବରେ ତାର ଗର୍ଭରେ 3 ମାସର ଗୋଟେ ଛୁଆ ଥିଲା ଓ ତା ପାଖରେ ଗୋଟେ 3 ବର୍ଷର ଗୋଟେ ଛୁଆ ବସିଥିଲା, କିଭଳି ଭାବରେ ଦିନ ଦ୍ୱିପହରେ ମଧ୍ୟ ସେଇ ମହିଳାକୁ ଏଇ ପ୍ରଶାସନ ମଧ୍ୟ ସୁରକ୍ଷା ଦେଇପାରିଲାନି, ସେଇ ମହିଳାକୁ ହତ୍ୟା କଲା। କିନ୍ତୁ ବର୍ତ୍ତମାନ ଦିନ ଦ୍ୱିପହରରେ ଯେତେବେଳେ ପେପର ଖୋଲ, ନ୍ୟୁଜ୍ ଖୋଲ, କେବଳ ମହିଳାମାନଙ୍କ ଉପରେ ହିଁ ନିର୍ଯାତନା ଚାଲିଛି। ସେଇ ମହିଳାମାନଙ୍କର ନିର୍ଯାତନାରେ ଏଇ ଅପାରଗ ସରକାର, ଏଇ ବିଜେପି ସରକାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି। ନ ଦେଇପାରିବା ଯୋଗୁରୁ ଆଜି ଆମେ ବିଡ଼ିଓଙ୍କ ମାଧ୍ୟମରେ ଗୋଟେ ଆମର ଯେଉଁ 33% ଯେଉଁ ସଂରକ୍ଷଣ ଅଛି ଯେଉଁ ଆମର ବିଧାନସଭା, ଲୋକସଭାରେ, ସେଇ ଦାବିପତ୍ରକୁ ଆମେ ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାଧ୍ୟମକୁ ଆମେ ବିଡ଼ିଓ ମାଧ୍ୟମରେ ଗୋଟେ ଦାବିପତ୍ର ଦେଇଛୁ।